ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ ଜ୍ଞାନ ବଡ଼ ନା ବୁଦ୍ଧି ବଡ଼, ଚାଲନ୍ତୁ ଶୁଣିବା। ଜଣେ ବ୍ରାହ୍ମଣଙ୍କର ଚାରି ପୁଅ ଥିଲେ। ସେମାନଙ୍କର ଗଭୀର ପାରସ୍ପରିକ ବନ୍ଧୁତା ଥିଲା। ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ଶାସ୍ତ୍ରରେ ପାରଙ୍ଗମ ଥିଲେ, କିନ୍ତୁ ବୁଦ୍ଧିର ଅଭାବ ଥିଲା। ଚତୁର୍ଥଟି ଶାସ୍ତ୍ର ଅଧ୍ୟୟନ କରିନଥିଲା, କିନ୍ତୁ ସେ ବହୁତ ବୁଦ୍ଧିମାନ ଥିଲା। ଥରେ ଚାରି ଭାଇ ବିଦେଶ ଯାଇ ନିଜ ନିଜ ଜ୍ଞାନର ପ୍ରଭାବରେ ଟଙ୍କା ରୋଜଗାର କରିବାକୁ ଚିନ୍ତା କଲେ। ସମସ୍ତ ଚାରିଜଣ ପୂର୍ବ ଦେଶ ଆଡ଼କୁ ଆରମ୍ଭ କଲେ ଯାତ୍ରା। ବାଟରେ ବଡ଼ ଭାଇ କହିଲା, ଆମର ଚତୁର୍ଥ ଭାଇ ସମ୍ପୂର୍ଣ୍ଣ ଅଶିକ୍ଷିତ। ରାଜା ସର୍ବଦା କେବଳ ଶିକ୍ଷିତ ବ୍ୟକ୍ତିଙ୍କୁ ଉତ୍ସାହିତ କରନ୍ତି। କେବଳ ବୁଦ୍ଧି ଦ୍ୱାରା କିଛି ହାସଲ କରିହୁଏ ନାହିଁ। ଜ୍ଞାନର ଶକ୍ତିରେ ଆମେ ରୋଜଗାର କରିବା ଏବଂ ସେ ଅର୍ଥରୁ ଚତୁର୍ଥ ଭାଇକୁ କିଛି ଦେବା ନାହିଁ। ସେ ଆମ ସହିତ ଯିବା ପାଇଁ ଅଯୋଗ୍ୟ। ସେ ଘରକୁ ଫେରିବା ଉଚିତ ହେବ। ଦ୍ୱିତୀୟ ଭାଇଙ୍କର ମଧ୍ୟ ସମାନ ଧାରଣା ଥିଲା, କିନ୍ତୁ ତୃତୀୟ ଭାଇ ତାଙ୍କୁ ବିରୋଧ କରିଥିଲେ। ସେ କହିଲେ, ଆମେ ପିଲାଦିନରୁ ଏକାଠି ରହୁଛୁ, ତେଣୁ ତାଙ୍କୁ ଏକୁଟିଆ ଛାଡ଼ିବା ଠିକ୍ ହେବ ନାହିଁ। ଆମେମାନେ ମଧ୍ୟ ତାକୁ ରୋଜଗାରର ଏକ ଛୋଟ ଅଂଶ ଦେବା ଉଚିତ। ତେଣୁ ଚତୁର୍ଥ ଭାଇ ମଧ୍ୟ ତାଙ୍କ ସହିତ ରହିଲେ। ରାସ୍ତାରେ ଏକ ଘଞ୍ଚ ଜଙ୍ଗଲ ପଡ଼ିଲା। ଗୋଟିଏ ସ୍ଥାନରେ ହାଡ଼ର କଙ୍କାଳ ଥିବା ଦେଖି ସେମାନେ ସେମାନଙ୍କର ଜ୍ଞାନ ପରୀକ୍ଷା କରିବାକୁ ସ୍ଥିର କଲେ। ସେମାନଙ୍କ ମଧ୍ୟରୁ ବଡ଼ ଭାଇ ସଠିକ ଭାବରେ ଗୋଟିଏ ସ୍ଥାନରେ ହାଡ଼କୁ ଏକତ୍ର କଲା। ପ୍ରକୃତରେ ଏହି ଅସ୍ଥିଗୁଡ଼ିକ ଏକ ମୃତ ସିଂହର ଥିଲା। ଦ୍ୱିତୀୟ ଭାଇ ଅତି କୌଶଳର ସହିତ ହାଡ଼ର କଙ୍କାଳ ଉପରେ ମାଂସ ଏବଂ ଚର୍ମର ଆବରଣ ରଖିଲା। ତା ମଧ୍ୟରେ ରକ୍ତ ମଧ୍ୟ ଦିଆଯାଇଥିଲା। ତୃତୀୟ ଭାଇ ତାଙ୍କ କୌଶଳ ଦ୍ୱାରା ତାକୁ ପୁନର୍ଜୀବିତ କରିବାକୁ ଯାଉଥିଲେ। ସେତେବେଳେ ଚତୁର୍ଥ ଭାଇ ତାଙ୍କୁ ଅଟକାଇ କହିଲେ, ଯଦି ତୁମେ ତୁମର ଜ୍ଞାନ ଦ୍ୱାରା ତାଙ୍କୁ ପୁନର୍ଜୀବିତ କର, ସେ ଆମ ସମସ୍ତଙ୍କୁ ହତ୍ୟା କରିବ। ତୃତୀୟ ଭାଇ କହିଲା, ତୁମେ ଜଣେ ମୂର୍ଖ। ମୁଁ ନିଶ୍ଚିତ ଭାବରେ ମୋର ଜ୍ଞାନକୁ ବ୍ୟବହାର କରିବି ଏବଂ ଏହାର ଫଳାଫଳ ମଧ୍ୟ ଦେଖିବି। ଚତୁର୍ଥ ଭାଇ କହିଲା, ତାହେଲେ କିଛି ସମୟ ଅପେକ୍ଷା କର, ମୋତେ ଏହି ଗଛ ଉପରକୁ ଚଢ଼ିବାକୁ ଦିଅ। ତାପରେ ତୁମେ ତୁମର ଜ୍ଞାନର ଚମତ୍କାର ଦେଖାଇବ। ଏହା କହି ଚତୁର୍ଥ ଭାଇ ଗଛ ଉପରକୁ ଚଢ଼ିଗଲେ। ତୃତୀୟ ଭାଇ ତାଙ୍କ ଜ୍ଞାନ ସାହାଯ୍ୟରେ ସିଂହର ଜୀବନ ନିଶ୍ୱାସ ଦେବା ମାତ୍ରେ ସିଂହ ଯନ୍ତ୍ରଣାରେ ଉଠି ତାଙ୍କୁ ଆକ୍ରମଣ କଲା। ସେ ତିନି ଜଣ ଅହଙ୍କାରୀ ବିଦ୍ୱାନଙ୍କୁ ଆଖି ପିଛୁଳାକେ ହତ୍ୟା କରି ସେମାନଙ୍କ ମାଂସ ଖାଇଗଲା ଏବଂ ସେଠାରୁ ଚାଲିଗଲା। ଯେତେବେଳେ ସେ ଚାଲିଗଲା, ଚତୁର୍ଥ ଭାଇ ଗଛରୁ ଓହ୍ଲାଇ କାନ୍ଦି କାନ୍ଦି ଘରକୁ ଫେରିଗଲେ। ସେଇଥିପାଇଁ ତ କୁହାଯାଏ, ବୁଦ୍ଧି ଜ୍ଞାନଠାରୁ ଉତ୍ତମ ଅଟେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।